ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଫାଣ୍ଡି ଅଧୀନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନା ଥାଉ କି, ଆଜି ସକାଳ ଗାଡ଼ି ଯାଞ୍ଚ ସମୟରେ ମଇଦଲପୁର ପୋଲିସ ହାତରେ ଏକ ସାର ବୋଝେଇ ପିକଅପ୍ ଭ୍ୟାନ୍ ଧରାପଡ଼ିଥିଲା। ଉକ୍ତ ସାର ବୋଝେଇ ପିକଅପ୍ ଭ୍ୟାନ୍ଟି କଳାହାଣ୍ଡିରୁ ନବରଙ୍ଗପୁର ଆଡ଼କୁ ଆସୁଥିଲା। ଉକ୍ତ ଗାଡ଼ିକୁ ଯାଞ୍ଚ କରିବାରୁ ସାର ଓ ଗାଡ଼ିର କୌଣସି କାଗଜପତ୍ର ନଥିଲା। ଖବର ପାଇ ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି ପୋଲିସବାଲାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ମଧ୍ୟ ଦେଇଥିଲେ। ଫାଣ୍ଡି ଅଧିକାରୀ ଅନାମ ଦିଆନ ଏନେଇ ପ୍ରକାଶ କରିଛନ୍ତି। ଗାଡ଼ିଟିକୁ ଅଟକ ରଖି ପାପଡ଼ାହାଣ୍ଡି ତହସିଲଦାର ଏବଂ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ତହସିଲଦାର ଘଟଣାର ଯାଞ୍ଚ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା କୃଷି ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ପାତ୍ର, ନବରଙ୍ଗପୁର ଶଶିଭୂଷଣ ସେନାପତି, ବ୍ଲକ କୃଷି ଅଧିକାରୀ ପାପଡ଼ାହାଣ୍ଡି ଶିବାନୀ ଗୋଛାୟତ, ଅତିରିକ୍ତ ବ୍ଲକ କୃଷି ବିଭାଗ ଅଧିକାରୀ ପାପଡ଼ାହାଣ୍ଡି ଯାଞ୍ଚ କରି ୟୁରିଆ 50 ବ୍ୟାଗ୍ ଓ ଡିଏପି 5 ବ୍ୟାଗ୍ ସୂଚନା କରିଛନ୍ତି। ଉକ୍ତ ସାରକୁ ସରକାରୀ ନିୟମ ଅନୁଯାୟୀ ସ୍ଥାନୀୟ ଲେମ୍ସକୁ ହସ୍ତାନ୍ତର କରିବେ। ଲେମ୍ସଠାରୁ ସରକାରୀ ଦର ଅନୁଯାୟୀ ଚାଷୀ ପାଇବେ ଏବଂ 24 ଘଣ୍ଟା ମଧ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ଏବଂ ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି କୃଷି ବିଭାଗ ଅଧିକାରୀ ଶ୍ୟାମରଞ୍ଜନ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଚାଷୀ ସାର ନ ମିଳିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛି ଲୋକ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରୁ କମ୍ ଦରରେ ଆଣି ଏଠାରେ ଉଚ୍ଚ ଦରରେ ବିକୁଥିବା ସୂଚନା ମିଳୁଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୋୟୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।